ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆମର ତ ବର୍ତ୍ତମାନ ଜୁନିୟର ଟିଚର ବର୍ତ୍ତମାନ ଅନଲାଇନ୍ ଆପ୍ଲାଏ ଚାଲିଛି, ଠିକ୍ ଅଛି। ଲାଷ୍ଟ ଡେଟ୍ ଆପଣଙ୍କର ଲେଖିଛି କେବେ ନା 10/10/23 ଆପଣଙ୍କ ଲାଷ୍ଟ ଡେଟ୍ ଅଛି। 10 ତାରିଖ ସୁଦ୍ଧା ଆପଣଙ୍କର ଅଛି, କିନ୍ତୁ ତା ପୂର୍ବରୁ ଆପଣ ଆପ୍ଲାଏ କରିଦିଅନ୍ତୁ, ମାନେ 5 ତାରିଖ ସୁଦ୍ଧା ଆପଣ ପ୍ରାୟ ଆପ୍ଲାଏ କରିଦିଅନ୍ତୁ, ହେଲା କି। ନେକ୍ସଟ, ତାପରେ ବର୍ତ୍ତମାନ କ'ଣ କ'ଣ ଇସ୍ୟୁ ସବୁ ରହୁଛି ସେ ବିଷୟରେ ବର୍ତ୍ତମାନ ଟିକେ ଟିକେ ଆଲୋଚନା କରିଦେବା, ହେଲା। ତ ପ୍ରଥମେ ହେଲା ଫଟୋଗ୍ରାଫ କଥା। ଆପଣ ଜାଣିଥିବେ ବର୍ତ୍ତମାନ ଫଟୋଗ୍ରାଫ ପ୍ରୋବ୍ଲେମ୍ ହେଉଛି, ନୁହେଁ କି? ଫଟୋ ସେ କ'ଣ କହୁଛି? Recent passport size photo with light background, ହେଲା। ଲାଇଟ୍ ବ୍ୟାକଗ୍ରାଉଣ୍ଡ କଥା କହିଛି, କିନ୍ତୁ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି ଆମର ଲେଖୁଛି କ'ଣ ନା ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ କଥା, ଠିକ୍ ଅଛି। ତ ମୁଁ ସଜେସନ୍ ନିଶ୍ଚୟ ମତ ଦେବି, ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଯେଉଁମାନେ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ହେଲା କି, ସେମାନେ ଫଟୋ ଉଠାଇ ଦିଅନ୍ତୁ ବା ଫଟୋକୁ ମଧ୍ୟ ବ୍ୟାକଗ୍ରାଉଣ୍ଡ ମଧ୍ୟ ଚେଞ୍ଜ କରିଦିଅନ୍ତୁ, ତାକୁ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ କରିଦିଅନ୍ତୁ, ଯେଉଁମାନେ ଆପ୍ଲାଏ କରିନାହାନ୍ତି, ହେଲା। ଦେଖନ୍ତୁ, ଆଉ ଯେଉଁମାନେ ଆପ୍ଲାଏ କରିଦେଇଛନ୍ତି, ହେଲା, ସେମାନଙ୍କ କଥା ବର୍ତ୍ତମାନ ମୁଁ କହିବି। ତ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିଛନ୍ତି, ଯାହାର ଫଟୋର ବ୍ୟାକଗ୍ରାଉଣ୍ଡ ଏଇଭଳିଆ ଆସୁଥିବ, ଇଏ ଲାଇଟ୍ ନୁହେଁ, ହେଲା କି, ଏମିତି ଫଟୋ ବ୍ୟାକଗ୍ରାଉଣ୍ଡ ଥିବ ବା ଏଇ କଲର୍ର ଫଟୋ ବ୍ୟାକଗ୍ରାଉଣ୍ଡ ଥିବ ବା ଏମିତି କଲର୍ର ଫଟୋଟା ବ୍ୟାକଗ୍ରାଉଣ୍ଡ ମନେକର ଏମିତି ଥିବ, ହେଲା କି, ବା ଏମିତି ଗ୍ରୀନ୍ ଥିବ, ୟେଲୋ ଥିବ, ସେ ସବୁ କ୍ୟାନସଲ୍ ହେବ, ହେଲା। ଆପଣ ଆଉ ଥରେ ଆପ୍ଲାଏ କରିବେ। ଯାହାର ଫଟୋ ଏମିତି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡଟା ହ୍ୱାଇଟ୍ ଥିବ, ହେଲା କି, ସେମାନେ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଦେଇକି ଆପଣ ଆପ୍ଲାଏ କରିଦିଅନ୍ତୁ, ହେଲା। ତ ଯେଉଁମାନେ ଆପ୍ଲାଏ କରିସାରିଛନ୍ତି, ତ ସେଇ ବ୍ୟାକଗ୍ରାଉଣ୍ଡ ଯଦି ଅଛି ନା ଆପଣଙ୍କ ଫଟୋରେ, ଆଉ ଥରେ ଆପ୍ଲାଏ କରନ୍ତୁ, ହେଲା। ରି ଆପ୍ଲାଏ ଆଉ ଥରେ କରନ୍ତୁ ନ୍ୟୁ ଇମେଲ୍ ID ଦେଇକି, ହେଲା କି, ଆଉ ଥରେ ଆପ୍ଲାଏ କରିପାରିବେ, ବୁଝିହେଲା? ଆଉ ଯେଉଁମାନଙ୍କର ଲାଇଟ୍ ଆପଣଙ୍କୁ ଲାଗୁଛି ହଁ ଆମର ବ୍ୟାକଗ୍ରାଉଣ୍ଡ ଲାଇଟ୍ ଅଛି, ଦେନ୍ କିଛି ନାହିଁ, ଠିକ୍ ହେବ। କିନ୍ତୁ ମୋ ମତରେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ରହିଲେ ଭଲ ହେଉଛି, ଠିକ୍। ନେକ୍ସଟ, ତାପରେ କ'ଣ ରହୁଛି ନା ଆପଣଙ୍କର ସିଗ୍ନେଚର୍ କଥା। ସିଗ୍ନେଚର୍ ତ ଲେଖିଛି ବ୍ଲାକ୍ ଇଙ୍କ ପେନ୍ର ସିଗ୍ନେଚର୍, ହେଲା କି। ତ ଯେଉଁମାନେ ବ୍ଲୁ ଦେଇନାହାନ୍ତି କି, ବ୍ଲୁ ଇଙ୍କରେ ଯେଉଁମାନେ ସିଗ୍ନେଚର୍ କରିକି ଅପଲୋଡ଼ କରିଛନ୍ତି, ସେମାନେ ଆଉ ଥରେ ଆପ୍ଲାଏ କରିଦିଅନ୍ତୁ, ହେଲା କି। ନୂଆ ଆପ୍ଲାଏ କରନ୍ତୁ, ହେଲା, ନୂଆ ଇମେଲ୍ ID ଦେଇକି ଆଉ ଥରେ ନୂଆ ଆପ୍ଲାଏ କରିଦିଅନ୍ତୁ, ବୁଝିହେଲା? ବୁଝିହେଲା? ନେକ୍ସଟ, ତାପରେ ପାସିଂ ଇୟର୍ କଥା କହିଲା, ହେଲା। ତ ପାସିଂ ଇୟର୍ କଥା ଯଦି ଆମେ ଲକ୍ଷ୍ୟ କରିବା, କେବେ ଲେଖିବେ ଆପଣ ନା ଯେବେ ଆପଣ ସିଟି ବା ବି ଏଡ଼୍, ହେଲା କି, ଯେବେ ଆପଣ ସିଟି କିମ୍ବା ବି ଏଡ଼୍ ପାସ୍ ଆଉଟ୍ ହେଲେ, ମାନେ ଆପଣଙ୍କ ରେଜଲ୍ଟ ଯେବେ ପବ୍ଲିଶ ହେଲା, ଆପଣଙ୍କ ସାର୍ଟିଫିକେଟ୍ ଦେଖିବେ, ଯେବେ ଆପଣ ରେଜଲ୍ଟ ଯେବେ ପବ୍ଲିଶ ହେଇଛି, ସେଇ ଡେଟ୍ଟା ହିଁ ପଡ଼ିବ, ଠିକ୍ ଅଛି, ବୁଝି ହେଉଛି? ଦେନ୍ ତାପରେ ଯେଉଁମାନେ ଆମର ବୋଥ୍ ପେପର୍ ଆପ୍ଲାଏ କରୁଛନ୍ତି, ହେଲା, ଯେଉଁମାନେ ବୋଥ୍ ପ୍ରାଇମେରୀ, ହେଲା, ଆଣ୍ଡ ଅପର ପ୍ରାଇମେରୀ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଉଭୟ ଯେଉଁଟା ଆପ୍ଲାଏ କରିବେ, ସେମାନେ ସେମ୍ ଇମେଲ୍ ID, ହେଲା କି, ସେମ୍ ଇମେଲ୍ ID ଆଉ ସେମ୍ ମୋବାଇଲ୍ ନମ୍ବର ଦେଇପାରିବେ। Same email ID and same mobile number ବି ଦେଇପାରିବେ, ବୁଝିହେଲା? ବୁଝିହେଲା? ନେକ୍ସଟ, ତାପରେ ଆପ୍ଲାଏ ବେଳେ କଥା ହେଉଛି ଯେଉଁଟା ପ୍ରାଇମେରୀ କଥା ଆମର ଆସୁଛି। ଯେଉଁମାନେ ତ ଆମର ଅପର ପ୍ରାଇମେରୀ ଆପ୍ଲାଏ କରିବେ, ତ ସେମାନଙ୍କର କ'ଣ ରହୁଛି? +3 ସହିତ ସିଟି କରିଥିବେ, ନଚେତ +3 ବି ଏଡ଼୍ କରିଥିବେ, ହେଲା। ତ ତାଙ୍କ ପାଇଁ ତ +3ଟା ଦେବେ ନା ସେମାନେ, ହେଲା। କିନ୍ତୁ ଯେଉଁମାନେ ଆମର ପ୍ରାଇମେରୀ ପାଇଁ ଯେଉଁମାନେ ଆପ୍ଲାଏ କରିବେ, ହେଲା, ତ ସେମାନେ ଟିକେ ଦେଖନ୍ତୁ, ତ ଦେଖିଦିଅନ୍ତୁ, ଯଦି ହେଲା, ଯଦି ଆପଣଙ୍କର ଦେଖନ୍ତୁ, ଆ ପାଇଁ ରହୁଛି କ'ଣ ଆମର +2 ସିଟି, ନଚେତ ଆପଣଙ୍କର +3 ସିଟି, ହେଲା। ଯେଉଁମାନଙ୍କର +2ରେ 50%ରୁ ଅଧିକ ରହୁଛି, ହେଲା, ବା +3ରେ ବି ସେଇ 50%ରୁ ଅଧିକ ରହୁଛି, ଆପଣଙ୍କ ଇଚ୍ଛା, +2 ଦେଲେ ବି ହେବ, +3 ଦେଲେ ବି ହେବ, କିଛି ଅସୁବିଧା ନାହିଁ, ଠିକ୍ ଅଛି। କିନ୍ତୁ ଯେଉଁମାନଙ୍କର +2 +3, ଠିକ୍ ଅଛି, ଯେଉଁମାନଙ୍କର +2ରେ 50%ରୁ କମ୍ ମାର୍କ ଅଛି, କିନ୍ତୁ +3ରେ 50%ରୁ ଅଧିକ ମାର୍କ ଅଛି, ତ ସେମାନେ +3 ଦେଇକି ଆପ୍ଲାଏ କରନ୍ତୁ। କାରଣ +3 ଦେଇ ଆପ୍ଲାଏ କଲେ କ'ଣ ଆପଣଙ୍କର 50% ଅଧିକ ଅଛି ନା, ତ ୟୁଆର୍ ଯେଉଁ ରହୁଛି ସିଟ୍ଟା ବି ଆପଣ ବି ନେଇପାରିବେ, ହେଲା କି, ଯଦି ସେଇ ହିସାବରେ ଯଦି ଅଧିକ ମାର୍କ ରଖିପାରିଲେ, ଠିକ୍ ଅଛି, ଏଇଟା ଜାଣିଥାନ୍ତୁ, ଠିକ୍ ଅଛି। ନେକ୍ସଟ, ଆଉ ରହିଲା କ'ଣ ପ୍ରାଇମେରୀରେ କିଛି ପିଲାଙ୍କର +2 ରହିଛି ସାଇନ୍ସ, ଠିକ୍ ଅଛି, +3 ରହିଛି ଆର୍ଟ୍ସ, ତ ସେମାନେ କ'ଣ କରିବେ ନା ଆମର ସେମାନେ କ'ଣ କରିବେ ନା +2 ସାଇନ୍ସ ରହିଛି, ତ ଏଟାକୁ ସେମାନେ ପ୍ରାଇମେରୀ ଆପ୍ଲାଏ କରିଦେବେ। +2 ସାଇନ୍ସ ଦେଇକି, ସାଇନ୍ସ ଷ୍ଟ୍ରିମ୍ ଦେଇକି ପ୍ରାଇମେରୀ ସେମାନେ ଆପ୍ଲାଏ କରିଦେଲେ, ହେଲା। ଆଉ +3 ଆର୍ଟ୍ସ ଦେଇକି ଅପର ପ୍ରାଇମେରୀ ଆପ୍ଲାଏ କରିଦେବେ। ବୁଝୁଛି କଥା? ବୁଝି ହେଉଛି? ଠିକ୍ ରହିଛି। ତ ଇଏ ଥିଲା ରହିଲା। ଆଉ ଯେଉଁ ଯେଉଁମାନେ +2, ଯେଉଁମାନେ ପ୍ରାଇମେରୀ ଆଉ ଯେଉଁ ଆମର ଅପର ପ୍ରାଇମେରୀ ଆପ୍ଲାଏ କରିବେ, ସେମାନେ ବୋଥ୍ ପେପର୍ OTET clear କରିଥିବା ଦରକାର। ଯେଉଁମାନେ ବୋଥ୍ ଆପ୍ଲାଏ କରୁଛନ୍ତି, ବୋଥ୍ ପେପରରେ OTET ସେମାନେ କ୍ଲିୟର୍ କରିଥିବା ଦରକାର। ଏ ବି ଜାଣି ରଖିଥାନ୍ତୁ, ହେଲା। ଆଚ୍ଛା, ଆଉ ଗୋଟେ କଥା, ଡକୁମେଣ୍ଟ କଥା। ଆମର ଲାଷ୍ଟ ଡେଟ୍ ଆମର କେବେ ଅଛି? ଆପ୍ଲାଏର ଲାଷ୍ଟ ଡେଟ୍ କେବେ ଅଛି? 10 ଅକ୍ଟୋବର ଅଛି ନା? ତ ଆପଣଙ୍କର ଯାହା ସବୁ ଡକୁମେଣ୍ଟ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁ ରେଜିଷ୍ଟ୍ରେସନ୍ ଯେଉଁ ରହୁଛି, 10 ଅକ୍ଟୋବର ପୂର୍ବରୁ ରେଜିଷ୍ଟ୍ରେସନ୍ ହେଇଥିବା ଦରକାର, ଠିକ୍ ଅଛି। ଆପଣଙ୍କର କାଷ୍ଟ ରେସିଡେଣ୍ଟ ଇଏ ମଧ୍ୟ 10 ଅକ୍ଟୋବର ପୂର୍ବରୁ ହିଁ ଆସିସାରିଥିବା ଦରକାର, ଠିକ୍ ଅଛି। ଏହା ମଧ୍ୟ ସବୁ ଡକୁମେଣ୍ଟ ସବୁ ରଖିଦେଇଥାନ୍ତୁ, ଠିକ୍ ଅଛି। ଆଉ ଗୋଟେ କଥା ରହିଲା, ଯେଉଁମାନଙ୍କର ଭୁଲ ରହିଛି ସେମାନେ କିଛି ନାହିଁ, ନ୍ୟୁ ଇମେଲ୍ ID ଦେଇକି ହେଲା କି ସେମାନେ ଆଉ ଥରେ ଆପ୍ଲାଏ କରିପାରିବେ, ହେଲା। ନ୍ୟୁ ଇମେଲ୍ ID ଦେଇକି ସେମାନେ ଆଉ ଥରେ କ'ଣ କରିବେ ନା ଆପ୍ଲାଏ କରିପାରିବେ। ବୁଝି ହେଉଛି? ବୁଝି ହେଉଛି? ଏହା ରହିଥିଲା ଯେତିକି ପ୍ରାୟ ଡାଉଟ୍ ଥିଲା। ଯଦି ଆଉ କିଛି ଆପଣଙ୍କର ଡାଉଟ୍ କିଛି ରହିଛି, ହେଲା କି, ଦେନ୍ କମେଣ୍ଟ ସେକ୍ସନ୍ ଲେଖନ୍ତୁ। ଯଦି ମୁଁ ଜାଣିଥିବି, ଦେନ୍ ତା'ର ଆନ୍ସର୍ ଦେଇପାରିବି, ଠିକ୍ ଅଛି।